ନୀଳଗିରି କୃଷକ କଂଗ୍ରେସର ଜରୁରୀ ବୈଠକ। ନୀଳଗିରି କୃଷକ କଂଗ୍ରେସ ପକ୍ଷରୁ ଯଶୋଦା ନନ୍ଦନ ସିଂଙ୍କ ତତ୍ତ୍ୱାବଧାନରେ ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କ ବାସଭବନରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କିଷାନ କଂଗ୍ରେସର ବରିଷ୍ଠତମ ନେତା ସନାତନ ଜେନା ଅଧ୍ୟକ୍ଷତା କରିଥିବା ବେଳେ ପୂର୍ବ ବିଧାୟକ ଶ୍ରୀଯୁକ୍ତ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ତୃଣମୂଳ ସ୍ତରରୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଓ ଏଥିରେ କିଷାନ କଂଗ୍ରେସର ପ୍ରମୁଖ ଭୂମିକା ରହିବ ବୋଲି ଶ୍ରୀଯୁକ୍ତ ଜେନା ନିଜ ବକ୍ତବ୍ୟ ରଖିଥିଲେ। ପ୍ରତି ପଞ୍ଚାୟତରେ କିଷାନ କଂଗ୍ରେସ ସଂଗଠିତ ଓ ଶୃଙ୍ଖଳିତ ହୋଇ କାର୍ଯ୍ୟ କଲେ ଶାସକ ଦଳକୁ କଡ଼ା ଟକ୍କର ଦେବା ସହିତ ବିଜୟର ସ୍ୱାଦ ପାଇପାରିବ। ଶ୍ରୀଯୁକ୍ତ ନନ୍ଦନ ସିଂ ସମସ୍ତ ପଞ୍ଚାୟତର ପୁରକ୍ଷା ବରିଷ୍ଠ ନେତା ଓ କର୍ମୀ ବୈଠକକୁ ଆସିଥିବାରୁ ତାଙ୍କୁ 75ତମ ସ୍ୱାଧୀନତାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। କିଷାନ କଂଗ୍ରେସ ଓ ଉପସ୍ଥିତ କର୍ମୀମାନଙ୍କର ପ୍ରତିନିଧି ଭାବେ ନିଜ ବକ୍ତବ୍ୟ ରଖିଥିଲେ ଯେ ଯଦି ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କୁ ପଞ୍ଚାୟତ ନିର୍ବାଚନରେ ଦଳ ପକ୍ଷରୁ ଗୁରୁ ଦାୟିତ୍ୱ ସମର୍ପଣ କରାଯାଏ, ତାହେଲେ ଆମେ ନିଶ୍ଚୟ ବିଜୟ ସ୍ୱାଦ ପାଇପାରିବୁ। ଉକ୍ତ ବୈଠକରେ ଦଳ ପକ୍ଷରୁ ପ୍ରଦୀପ ବେହେରା, ପରଶୁ ପଳେଇ, ଅର୍ପିତ ସ୍ୱାଇଁ, ରାମକୃଷ୍ଣ ଜେନା, ଦୈତାରୀ ମହାଳିକ, ହେମନ୍ତ ନାୟକ, କାଚୁ ମାଝୀ, ଉଜ୍ଜ୍ୱଳ ଦେବ ଗୋସ୍ୱାମୀ, କୁଶ ସିଂ ଏମିତି ଶତାଧିକ କର୍ମୀ ଯୋଗ ଦେଇଥିଲେ। କିନ୍ତୁ ନୀଳଗିରିରେ 25 ବର୍ଷ ଶାସନ ଗାଦିରୁ ଦୂରେଇ ରହିଥିବା କଂଗ୍ରେସ ଦଳ ଓ ଲଗାତାର 3 ନମ୍ବରରେ ରହିଥିବା କଂଗ୍ରେସ ପାର୍ଟି ପୁଣି ନୀଳଗିରି ଶାସନ ଗଦିକୁ ଫେରିପାରିବ କି ନାହିଁ, ତା ଆଗାମୀ ଦିନରେ ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।